ଏମିତି କୋଉ ଘର ନାହିଁ ଯେଉଁଠିକି ଚା ତିଆରି ହେଉନଥିବ। ଆଉ ଚା ହେଉଛି ଆମ ଡେ ଟୁ ଡେ ଲାଇଫ୍ର ଗୋଟେ ପାର୍ଟ। ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଚା ଟିକେ ନ ମାଡ଼ ହୁଏ, ତାହେଲେ ଚାର ମଜା ଆସିବନି। ତ ଆଜି ଆମେ ଆପଣଙ୍କୁ ଗୋଟେ ଏମିତି ସ୍ପେଶାଲ୍ ଜାଗାକୁ ନେଇକି ଯିବୁ, ଯେଉଁଠିକି ଆପଣଙ୍କୁ ମୁନୁ ଭାଇ, ମାନେ ଯେ ଦୋକାନର ଓନର୍, ଆପଣଙ୍କୁ ଘରେ ଚା କରିକି ଦେବେ। ମୁନୁ ଭାଇ ଚାକୁ ଏତେ ବଢ଼ିଆ ସେ କରିକି ଦିଅନ୍ତି ଯେ ଲୋକ ତାଙ୍କ ଚାକୁ ଗୁଆ ଘିଅ ଚାରେ ମଧ୍ୟ ଡାକନ୍ତି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ କଟକକୁ ଯିବା ଆଉ ମୁନୁ ଭାଇଙ୍କର ସ୍ପେଶାଲ୍ ଗୁଆ ଘିଅ ଚା ଟେଷ୍ଟ କରିକି ଆସିବା। ତ ଭାଇ ଓ ଭଉଣୀମାନେ, ଘରେ ଯେମିତି ଆମେ ଚା ବନାଉ, ଏଠି ସେମିତି ହିଁ ଚା ବନା ହୁଏ। ବଟ୍ ମୁନୁ ଭାଇଙ୍କର କରିବାର ଷ୍ଟାଇଲ୍ ଟିକେ ଅଲଗା ଆଉ ଟିକେ ନିଆରା, ଆଉ ପାଖରୁ ଦେଖିବାକୁ ତ ବହୁତ ବଢ଼ିଆ ଲାଗେ। ସୋ ଚାଲନ୍ତୁ ଦେଖିବା କେମିତି ମୁନୁ ଭାଇଙ୍କର ସ୍ପେଶାଲ୍ ଗୁଆ ଘିଅ ଚା ବନା ହୁଏ। ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ହଣ୍ଡାରେ କ୍ଷୀର ପଡ଼ିଲା। ଆଉ ମୁନୁ ଭାଇ ଆମର ଏଇଠି ଯେଉଁ କ୍ଷୀର ୟୁଜ୍ କରୁଛନ୍ତି, ସେଇଟା ହେଉଛି ପ୍ରଗତି ଗୋଲ୍ଡ ମିଲ୍କ। ଆଉ ଭାଇ ଏକାଥରକେ ତିନି ତିନିଟା କ୍ଷୀର ପ୍ୟାକେଟ୍କୁ ଧରି କାଟୁଛନ୍ତି, ଆଉ ଏମିତି ଏକାଥରକେ ପାଖାପାଖି 50ଟା କ୍ଷୀର ପ୍ୟାକେଟ୍ ପଡ଼ିବ। ସୋ କ୍ଷୀର କାଟିବାର ଷ୍ଟାଇଲ୍ଟା ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆମକୁ କମେଣ୍ଟରେ କୁହନ୍ତୁ। ତ କ୍ଷୀର ହଣ୍ଡା ଭିତରେ ପଡ଼ି ସାରିଲା ପରେ ବର୍ତ୍ତମାନ କ୍ଷୀରକୁ ଭଲସେ ଫୁଟା ଯାଉଛି। ଆଉ କ୍ଷୀର ଫୁଟାଇବାର ଷ୍ଟାଇଲ୍ଟା ବି ଆପଣମାନେ ଦେଖିପାରୁଥିବେ। ଏଠି କ୍ଷୀରରେ ଟୋଟାଲି ପାଣି ହିଁ ଆଡ଼୍ କରାହେଇନି। ଆଉ ମୁନୁ ଭାଇ ଆମର କ୍ଷୀର ବହଳିଆ ହେଲା ପର୍ଯ୍ୟନ୍ତ ବଢ଼ିଆ ଭାବରେ ମାରନ୍ତି। ଆଉ ଏଠାରେ ପାଖାପାଖି କ୍ଷୀରକୁ ଅଧଘଣ୍ଟାରୁ 45 ମିନିଟ୍ ବଢ଼ିଆ ଭାବରେ ଫୁଟାଯାଏ। ତ କ୍ଷୀର ତା ବାଟରେ ଫୁଟୁଥାଉ, ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେ ମୁନୁ ଭାଇଙ୍କର ଦୋକାନର ଦୁଇପଟ ସାଇଡ଼୍ରେ କାଠକୁ ବଢ଼ିଆ ଭାବରେ ଷ୍ଟକ୍ କରି ରଖିଛନ୍ତି। ତା କାରଣଟା ହେଉଛି ଯେ ଦିନକୁ ପାଖାପାଖି ଲକ୍ଷେରୁ ଅଧିକ ଲୋକ ଆସିକି ଚା ପିଇକି ଯାଆନ୍ତି। ତ ସେଥିପାଇଁ ଭାଇ ଆମର କାଠକୁ ବଢ଼ିଆ ଭାବରେ ଷ୍ଟକ୍ କରି ରଖିଛନ୍ତି। ଆଉ ବର୍ତ୍ତମାନ କ୍ଷୀର ଫୁଟିବାର ସାଂଘାତିକ ବାସ୍ନାଟା ଆସିଲାଣି। ତ ମୁନୁ ଭାଇ ବର୍ତ୍ତମାନ କ୍ଷୀରରେ ଚା ପତି ପକାଉଛନ୍ତି। ପାଖାପାଖି ଅଧ କିଲୋ ଖଣ୍ଡେ ଚା ପତି ପଡ଼ୁଥିବ। ଚା ପତି ପଡ଼ି ସାରିଲା ପରେ ପୁଣି ଭଲସେ କ୍ଷୀରକୁ ଘଣ୍ଟା ଯାଉଛି।
ମୋ ନାଁ ବ୍ରଜ କିଶୋର ଦେ। ଅଲ୍ ଓଡ଼ିଶା ତ ମୁନୁ ଭାଇ ଗୁଆ ଘିଅ ଚା ଜାଣିଛନ୍ତି। ଆଉ
କେତେ ବର୍ଷ ଦୋକାନ ହେଲାଣି?
ହଁ, ଦୋକାନ ହେଇଗଲାଣି 20 ବର୍ଷ ପରେ। ହଁ, ଇଏ ଆପଣ 100 ପରେ ପଶି ଯାଉଛି, ଆଉ 100 ପରେ ବସୁଛି ଆଉ ଲୋକ। ଆଉ ଲୋକେସନ୍ ବାଲିଯାତ୍ରା ପଡ଼ିଆ ଷ୍ଟାଡ଼ିୟମ୍, କଟକ, ଆଉ ଐତିହାସିକ ବାଲିଯାତ୍ରା ପଡ଼ିଆ। ଆଉ
କେତେ ସମୟ ଲାଗିବ ପାଖାପାଖି?
ଇଏ ଅବିକା ତ ଚାଲିଲା ଆଉ ରାତି 9ଟା ପର୍ଯ୍ୟନ୍ତ। ଆଉ ତା ପଛକୁ ପଛ କ୍ଷୀର କଟା ହେଉଥିବ, ମୁନୁ ଭାଇ ଗୁଆ ଘିଅ ଚା ବନୁଥିବ, ମାଉଁସ ସିଝୁଥିବ, ଝୋଳ ମୋଟା ହେଉଥିବ। ଆଉ
ଟାଇମିଂ କେତେଟା?
ସକାଳ 9ଟାରୁ ଦିନ 12ଟା, ଇଭିନିଂ 4ରୁ ରାତି 9ଟା। ଆଉ କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି, ଆଉ ଭୁବନେଶ୍ୱରରୁ ଆଉଛନ୍ତି, ପୁରୀରୁ ଆଉଛନ୍ତି, ରାଉରକେଲାରୁ ଆଉଛନ୍ତି, କଟକରୁ ଆଉଛନ୍ତି।
ସେଦିନ କଟକରେ ଆଉ।
ଆଜ୍ଞା, ନାଇଁ, ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି ଆଉ।
କପରେ ପ୍ରାଇସ୍ ରହୁଛି ଚାର?
ପ୍ରାଇସ୍ ଅଛି 10 ଟଙ୍କା, ଆଉ ମିନିମମ୍ ଚାର୍ଜ 10 ଟଙ୍କା।
ଚା ଅଳ୍ପ ଫୁଟିଗଲା ପରେ ବଡ଼ ହଣ୍ଡାରୁ ଚା କଢ଼ା ହେଇକି ଗୋଟେ ଛୋଟ ହଣ୍ଡାରେ ରଖାଗଲା। ତାପରେ ଯେଉଁ ନେକ୍ସଟ ପ୍ରୋସେସଟା ଆସିବ, ସେଇଟା ବହୁତ ୟୁନିକ୍ ଆଉ ବହୁତ କମ୍ ଚା ସପ୍ରେ ଆପଣ ଦେଖିବାକୁ ପାଇବେ। ଚୁଲିରୁ ଚା ବାହାର କରିସାରିଲା ପରେ ତାକୁ ନେଇକି ଗ୍ୟାସ୍ରେ ଭଲ ଭାବରେ ଫୁଟା ହେବ। ପାଖାପାଖି 90% ଗ୍ୟାସ୍ରେ ଭଲ ଭାବରେ ଫୁଟା ହେବ। ଫାର୍ଷ୍ଟ ହଣ୍ଡାରେ ଥିବା ଚାଟା ଭଲ ଭାବରେ, ମାନେ ପୁରା 100% ଫୁଟିଗଲା ପରେ ତାକୁ ସେକେଣ୍ଡ ହଣ୍ଡାକୁ କଢ଼ା ହେଲା। ଆଉ ସେ ସେକେଣ୍ଡ ହଣ୍ଡାରେ ଥିବା ଚାକୁ ବଢ଼ିଆ ଭାବରେ ଗରମ କରିକି ଲୋକଙ୍କୁ ସର୍ଭ କରାଯିବ।
You made you feel like that.
ତ ଘରେ ଆମେ କ୍ଷୀରକୁ ଥରେ ଫୁଟେଇକି ଚା କରିକି ପିଉ, ବଟ୍ ମୁନୁ ଭାଇ ଚାକୁ ତିନିଟା ପ୍ରୋସେସ୍ ଦେଇକି ବଢ଼ିଆ ଭାବରେ ଫୁଟେଇକି ଲୋକଙ୍କୁ ସର୍ଭ କରନ୍ତି। ତ ଏଇଟା ହେଉଛି ମୁନୁ ଭାଇଙ୍କର କ୍ୱାଲିଟି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚାର କ୍ୱାଲିଟି ମେଣ୍ଟେନ୍ ହେଇକି ଅଛି। ଆଗରୁ ଚାର ଟେଷ୍ଟ ଯେମିତି ଥିଲା, ବର୍ତ୍ତମାନ ଚାର ଟେଷ୍ଟ ସେମିତି ଅଛି। ଆଉ ମୁନୁ ଭାଇଙ୍କର ଏଇ ସ୍ପେଶାଲ ଗୁଆ ଘିଅ ଚା ପିଇବା ପାଇଁ ବହୁତ ଦୂରରୁ ଲୋକ ଆସିକି ଚା ପିଇକି ଯାଆନ୍ତି, ଯେମିତି ଆମେ ଭୁବନେଶ୍ୱରରୁ ଆସିଛୁ। ତ ଆଉ ଗୋଟେ ଜିନିଷ ନୋଟିସ୍ କରୁଥିବେ ଆପଣ, ମୁଁ ଆପଣଙ୍କୁ ଦେଖେଇଦେବି ଯେ କେତେ ଗାଡ଼ି ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟ ଯେଉଁ ପଡ଼ିଆ ଅଛି, କେତେ ଗାଡ଼ି ଦେଖିପାରୁଥିବେ ବର୍ତ୍ତମାନ ଛିଡ଼ା ହେଇଛି। ବହୁତ ଲୋକ ବି ମାନେ ଗହଳି ହେଇଛନ୍ତି କେବଳ ମୁନୁ ଭାଇଙ୍କର ସ୍ପେଶାଲ ଚା ପିଇବା ପାଇଁ। ତ କଟକରେ ଭାଇ ଦୁଇଟା ଜିନିଷ ଫେମସ୍, ଗୋଟେ ହେଉଛି କଟକର ସ୍ପେଶାଲ ଦହିବରା ଆଉ ମୁନୁ ଭାଇଙ୍କର ସ୍ପେଶାଲ ଗୁଆ ଘିଅ ଚା।
I don't care what I have to do. I climb every mountain, no matter what they put me.
ଓକେ, ତ ଭାଇମାନେ, ଚାଲନ୍ତୁ ଟେଷ୍ଟ କରିବା ମୁନୁ ଭାଇଙ୍କର ସ୍ପେଶାଲ ଗୁଆଘିଅ ଚା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଛି ସ୍ପେଶାଲ ମୁନୁ ଭାଇଙ୍କର ଗୁଆ ଘିଅ ଚା। ସୋ ଚାଲନ୍ତୁ ଟ୍ରାଏ କରିବା।
Me go. You're part of me, so I wanna know.
ଏ ଚାର ପ୍ରାଇସ୍ ହେଉଛି 10 ଟଙ୍କା ଆଉ କ୍ୱାଲିଟି ଦେଖିବାକୁ ଗଲେ ଚା ବହୁତ ବଢ଼ିଆ ଅଛି ଆଉ ପ୍ରାଇସ୍ ବି ଠିକ୍ ଅଛି। ମୁଁ ରେକମେଣ୍ଡ କରିବି, ପ୍ଲିଜ୍ ଆପଣମାନେ ଆସିକି ଟ୍ରାଏ କରିକି ଯାଆନ୍ତୁ। ଆଉ ଚାର ଯଦି ମୁଁ ରେଟିଂ ଦେବି, ତାହେଲେ 5 ଆଉଟ୍ ଅଫ୍ 5 ଦେବି।